ହେବ ଯଦି ବଜ୍ରପାତ ହେଉଥିବା ବା ଘଡ଼ଘଡ଼ି ବିଜୁଳି ମାରୁଥିବା ଜାଗାଠାରୁ ଦୂରରେ ରହିପାରିବା, ତାହେଲେ ଜୀବନ ବଞ୍ଚିଯାଇପାରିବ। ମୁଁ ଆପଣମାନଙ୍କୁ ଗୋଟେ ତଥ୍ୟ ଦେବାକୁ ଚାହିଁବି। ଆମର ବଜ୍ରପାତ ସାଧାରଣତଃ ଦୁଇ ପ୍ରକାର ହୋଇଥାଏ। ଗୋଟେ ହେଲା କ୍ଲାଉଡ୍ ଟୁ କ୍ଲାଉଡ୍ ବା ମେଘରୁ ମେଘ ଏବଂ ଆଉ ଗୋଟେ ହେଲା କ୍ଲାଉଡ୍ ଟୁ ଗ୍ରାଉଣ୍ଡ ବା ମେଘରୁ ମାଟି, ଭୂମି। ଏବଂ ଏଇ ଦୁଇଟି ପ୍ରକାର ବଜ୍ରପାତ ମଧ୍ୟରୁ ମେଘରୁ ମାଟିକୁ ହେଉଥିବା ବଜ୍ରପାତ ଦ୍ୱାରା କ୍ଷତି ଘଟିଥାଏ, କାରଣ ତାହା ଯଦି ମଣିଷ, ଗଛ ବା ପଶୁପକ୍ଷୀମାନଙ୍କ ମାଧ୍ୟମ ଦେଇକି ଡିସଚାର୍ଜ ହେଇଯାଏ, ତାହେଲେ ସେଠି ଜୀବନ ହାନି ଘଟିଥାଏ। ଆମର ବୈଜ୍ଞାନିକ ପ୍ରଣାଳୀ ଯେଉଁଭଳି ଭାବରେ ବଜ୍ରପାତକୁ ଆମେ ଦେଖିଛେ, ତା ଦ୍ୱାରା ଜଣାପଡ଼ୁଛି ଯେ 2019 ମସିହାରେ ଯଦି ଆମେ ଦେଖିବା, ଆମର 3,48,963ଟି ବଜ୍ରପାତ ଘଟିଥିଲା କ୍ଲାଉଡ଼ରୁ ଗ୍ରାଉଣ୍ଡ। 2020ରେ 8,91,719 729, 2021ରେ 7,76,560 ଏବଂ 2022ରେ 6,99,353। ଯଦି ନବରଙ୍ଗପୁର ଜିଲ୍ଲାରେ ଆମେ ଦେଖିବା, 2019ରେ ଆମର 6468ଟି କ୍ଲାଉଡ଼ରୁ ଗ୍ରାଉଣ୍ଡ ବଜ୍ରପାତ ହେଇଛି। 2020ରେ। ବଜ୍ରପାତରୁ ରକ୍ଷା ପାଇବାର ପ୍ରଥମ ଉପାୟ ହେଲା ଆମେ ଯଦି ପକ୍କା ଘର ଭିତରେ ରହିବା। ଯଦି କୌଣସି ଜାଗାରେ ବଜ୍ରପାତ ହେବାର ସମ୍ଭାବନା ଅଛି ବା ଘଡ଼ଘଡ଼ି ବିଜୁଳି ମାରିବା ଆରମ୍ଭ ହୋଇଛି, ବାହାରକୁ ନ ଯାଇ ପକ୍କା ଘର, ସିମେଣ୍ଟ, ବାଲି, ଇଟା, ପଥର ଇତ୍ୟାଦି ତିଆରି ହେଇଥିବା ଘର, ଯାହାର ପକ୍କା ଛାତ ଅଛି, ତା ଭିତରେ ଆମେ ରହିଲେ ନିଜକୁ ନିରାପଦ ରଖିପାରିବା। ଯଦି ଆଜବେଷ୍ଟସ୍ ଘର, କାନ୍ଥ ଆମର ଇଟା କାନ୍ଥରେ ଅଛି ମଧ୍ୟ, ସେଥିରେ ମଧ୍ୟ ଆମେ ରହିପାରିବା। ଆମେ ଯଦି ଘର ଭିତରେ ଅଛେ, ଇଲେକ୍ଟ୍ରିକାଲ ଫିଟିଙ୍ଗସଠୁ ଟିକେ ଦୂରରେ ରହିବା। କୌଣସି ଧାତବ ବସ୍ତୁଠାରୁ, ଘର ଭିତରେ ଥିବା ଆଲମିରା, ଲୁହା ଟେବୁଲ, ଲୁହା ଖଟ ଇତ୍ୟାଦି ଟିକେ ଦୂରରେ ରହିବା। ଘରର ମଝାମଝି ରହିବ, କାନ୍ଥକୁ ଆଉଜିକି ବସିବା ନାହିଁ, ଠିଆ ହେବା ନାହିଁ। ଦ୍ୱିତୀୟ ଜିନିଷ ହେଲା, ଯଦି ଆମେ ଘର ବାହାରେ ଅଛେ, ଯେତେ ଶୀଘ୍ର ପାରା ଯଦି ପାଖରେ ବଡ଼ ପକ୍କା ଘର ଅଛି, ଭିତରକୁ ପଳେଇ ଆସିବା। ଯଦି ଆମର ବସ୍ ଇତ୍ୟାଦି ବଡ଼ ଗାଡ଼ି ଅଛି, ତା ଭିତରେ କାଚ ବନ୍ଦ କରି ରହିପାରିବା। ଯଦି କାର୍ ଭିତରେ ଅଛି, କାର୍ ଭିତରେ ଆମେ ରହିପାରିବା, କାଚ ଟେକିକି, କାଚ ଉଠେଇକରି, ଏବଂ କାର୍ଟିକୁ ଗଛ ତଳ ବା ଇଲେକ୍ଟ୍ରିକ୍ ଖୁଣ୍ଟ ଏସବୁ ପାଖରୁ ଦୂରରେ ରଖିବା। ଏବଂ ଏସବୁ ଯଦି ଆମେ ଛଡ଼ା ଆମେ ବାହାରେ ପଡ଼ିଆରେ ଅଛେ, ପ୍ରଥମ କଥା ହେବ ଯେ ଗଛ ତଳକୁ ଆସିବା ନାହିଁ। ଲୋକ ଭାବନ୍ତି ବର୍ଷା ହେଲା, ମୁଁ ଗଛ ତଳକୁ ପଳେଇ ରକ୍ଷା ପାଇଯିବି ବର୍ଷାରୁ ଉଦ୍ଧାର, କିନ୍ତୁ ଯଦି ସେଇ ସମୟ ବିଜୁଳି ମାରିବ, ବିଜୁଳି ଆମକୁ ଆଫେକ୍ଟ କରିବା ପସିବିଲିଟି ଅଛି। ତେଣୁ ଗଛ ତଳେ ରହିବା ନାହିଁ, ଇଲେକ୍ଟ୍ରିକ୍ ଖୁଣ୍ଟ ତଳେ ରହିବା ନାହିଁ। ହେଲା, ପାଦ ତଳେ ଲାଗିଲା, ଏମିତି ହେଲା, ହେଲା, ମୁଁ ବସିଗଲି, ଦେଖୁଛୁ ନା, କୋଇଠି ଲାଗିଲାନି, ଖାଲି ଆଙ୍ଗୁଠି ଲାଗିଛି। ମୁଁ ଗୋଲ ହେଇଗଲି, ମୁଣ୍ଡ ତଳକୁ କରିଦେଲି, କାନ ଚାପିଦେଲି, ମୁଣ୍ଡ ଉପରେ ହାତ ଦେଲି। ଏଇ ଅବସ୍ଥାରେ ମୁଁ ଠିଆ ହେଇ ରହିଯିବି କିଛି ସମୟ। ଏ ଅବସ୍ଥାରେ ମୁଁ ବହୁତ ସମୟ ରହିଯାଇପାରିବି, କିଛି ଅସୁବିଧା ନାହିଁ। ଏବଂ ଘଡ଼ଘଡ଼ି ମାରିଲା ପରେ ଆମେ ପଳେଇ ଆସିବା। ଯଦି ବାହାରେ ଅଛି, ମୁଁ ଦେଖିବାକୁ କହିଲି ହେଲା। ଉଦ୍ଦେଶ୍ୟ ହେଉଛି ଯେ କଣ୍ଟାକ୍ଟ କମେଇବା। କଣ୍ଟାକ୍ଟ କମେଇଦେଲେ କମିଯିବ। ଯଦି ଅଧିକା ସମୟ ବଡ଼ିଟା ବେଶୀ ଅଧିକା ଜାଗା ଲାଗି ରହିବ, ସେତେ ଅଧିକା ଜାଗାରେ ଆମକୁ ଡିସେମିନେସନ୍ ହେବ।